ସେକେଣ୍ଡ ଇୟର ଫାଇନାଲ ବେଳକୁ ମୋ ମାଣ୍ଡୁ ମୋତେ ଛାଡ଼ିକି ପଳେଇଲା। କିନ୍ତୁ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ପାଇକି ମୁଁ ଆଜି ହ୍ୟୁମାନ ସାଗର ସେଇ ଘରେ ବସିଛି ଆଜ୍ଞା। ତାର ବାହାଘର ହେଇନି ଏଯାଏଁ।
ହ୍ୟୁମାନ ସାଗର ଜଣେ ଏତେ ଭାଗ୍ୟହୀନ ମଣିଷ ଯେ ସେ କେବେ ହେଲେ କାହାଠାରୁ ଭଲ ପାଇବା ପାଇପାରିଲେ ନାହିଁ। ଆମେ ଚର୍ଚ୍ଚା କରୁଛୁ ଲଭ୍ ରିଲେସନ୍ ବିଷୟରେ। ତାଙ୍କ ଲାଇଫରେ ତିନୋଟି ଝିଅ ଆସିଥିଲେ। ଜଣେ ଉଚିତ ଶିକ୍ଷା ଦେଇ ତାଙ୍କୁ ବଡ଼ ସିଙ୍ଗର ହେବାରେ ହେଲ୍ପ କଲେ। ସେକେଣ୍ଡ ଝିଅ ତାଙ୍କ ସ୍ତ୍ରୀ, ଯାହାକୁ ହ୍ୟୁମାନ ମା ପରି ମାନୁଥିଲେ। ଶ୍ରେୟାଙ୍କ ଚେହେରାରେ ତାଙ୍କ ମାଙ୍କ ଭଲ ପାଇବା, କେୟାରିଂ ନେଚର ମିଳିଥିଲା। ବିଚ୍ଛେଦ ହେଲା ପରେ ମାନସିକ ଚାପରେ ରହିଲେ ସେ। ଏବଂ ତୃତୀୟ ଝିଅ ଜଣକ ହେଲେ ସେ, ଯାହାଙ୍କର ନାଁ ଏବେ ହ୍ୟୁମାନଙ୍କ ସହ ଯୋଡ଼ିବାରେ ଲାଗିଛି। କିଛି ସମୟ ପାଇଁ ହ୍ୟୁମାନଙ୍କ ଲାଇଫରେ ତ ଆସିଲେ ଘାରେ ମଲମ ଦେବା ପାଇଁ, କିନ୍ତୁ ସେହି ଘାରେ ପୁଣି ଲୁଣ ଦେଇ ଚାଲିଗଲେ। ହ୍ୟୁମାନଙ୍କର ଲଭ୍ ଆଫେୟାର ବିଷୟରେ ଜାଣିବା ପାଇଁ ବା କଲେଜ ଲାଇଫରେ ତାଙ୍କ କେତେ ଗର୍ଲଫ୍ରେଣ୍ଡସ୍ ଥିଲେ, ଏହି ବିଷୟରେ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆଗକୁ ଫୁଲ୍ ଭିଡ଼ିଓ ଦେଖନ୍ତୁ। ହ୍ୟୁମାନ ସାଗରଙ୍କୁ ଓଲିଉଡ କଣ, ଓଡ଼ିଶା ବାହାରେ ବି ଲୋକମାନେ ଜାଣନ୍ତି। ପ୍ରାୟ 15,000ରୁ ଅଧିକ ଗୀତ ଗାଇ ଓଲିଉଡ ଇଣ୍ଡଷ୍ଟ୍ରିରେ ସେ ନୂଆ ରେକର୍ଡ ସୃଷ୍ଟି କରିଥିଲେ। ହେଲେ କ'ଣ ଆପଣମାନେ ଜାଣନ୍ତି, ଲଭ୍ ହେଉ କିମ୍ବା ସ୍ୟାଡ୍, ଏତେ ସୁନ୍ଦର ଫିଲ୍ କରି ସେ କେମିତି ଏବଂ କାହିଁକି ଗୀତଟିକୁ ଗାଆନ୍ତି? କାରଣ ସେ ଜଣେ ଥିଲେ ଲଭର ବୟ। ଆରପାରିକୁ ଚାଲିଗଲେ ପଛେ ଭଲ ଝିଅଟେ, ତାଙ୍କୁ ବୁଝିପାରୁଥିବା ପରି ମଣିଷଟିଏ ମିଳିପାରିଲା ନାହିଁ। ସ୍କୁଲ କଲେଜ ପଢୁଥିବା ସମୟରେ ଗୋଟିଏ ଝିଅ ସହ ତାଙ୍କର ଲଭ୍ ଚାଲିଲା। 8 ବର୍ଷ ଯାଏ ରିଲେସନସିପ୍ରେ ରହିଲେ ଦୁହେଁ। ହେଲେ ସେ ଝିଅ ଜଣକ ତାଙ୍କ ସହ ବ୍ରେକଅପ୍ କରିନେଇଥିଲେ, ଯାହା ପାଇଁ କି ହ୍ୟୁମାନଙ୍କୁ ଭାରି କଷ୍ଟ ହେଉଥିଲା। ସେଇ ସିଚୁଏସନରୁ ସେ ବାହାରି ପାରୁନଥିଲେ। ହେଲେ ନିଜକୁ ଷ୍ଟ୍ରଙ୍ଗ କରି ପାଷ୍ଟକୁ ଭୁଲିବା ପାଇଁ ଚେଷ୍ଟା କଲେ ଏବଂ ସଙ୍ଗୀତ ଦୁନିଆକୁ ଚୁଜ୍ କଲେ। ସେ କଠିନ ପରିଶ୍ରମ କରି ଟିଟଲାଗଡ଼ ଛାଡ଼ି କଟକ ଆସି ନିଜ କ୍ୟାରିୟର ଆରମ୍ଭ କଲେ। ଏହାପରେ ସେକେଣ୍ଡ ଝିଅ ଥିଲେ ଶ୍ରେୟା ମିଶ୍ର, ଯାହାଙ୍କୁ ସେ ବିବାହ କରିଥିଲେ 2017ରେ। ଭଏସ୍ ଅଫ୍ ଓଡ଼ିଶାରେ କଣ୍ଟେଷ୍ଟେଣ୍ଟ ଥିଲେ ଶ୍ରେୟା ଏବଂ ହ୍ୟୁମାନଙ୍କୁ ବହୁତ ସପୋର୍ଟ ମଧ୍ୟ କରୁଥିଲେ। ସେବେଠାରୁ ହ୍ୟୁମାନଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଲା ଏବଂ ଦୁହେଁ ପରସ୍ପରକୁ ବିବାହ କଲେ। ସବୁକିଛି ଠିକ୍ ଥିଲା। ହେଲେ ହଠାତ୍ ଦୁଇ ଜଣଙ୍କ ଭିତରେ ତିକ୍ତତା ଆସିଗଲା ଏବଂ ଦୁହେଁ ଅଲଗା ହେଇଗଲେ। ସେତେବେଳେ ପରିବାରକୁ ହରାଇ ହ୍ୟୁମାନ ବହୁତ ଡିପ୍ରେସନରେ ଥିଲେ, କାରଣ ଶ୍ରେୟା ତାଙ୍କର ସବୁ କଥା ବୁଝୁଥିଲେ, କେୟାର କରୁଥିଲେ ମା ପରି। ହେଲେ ତାଙ୍କ ସମ୍ପର୍କକୁ ଲାଗିଗଲା କାହାର ନଜର, ବିଚ୍ଛେଦ ହେଇଗଲା ସେମାନଙ୍କର ବିବାହ। କିନ୍ତୁ ଡିଭୋର୍ସ ହେଇନଥିଲା, କାରଣ ହ୍ୟୁମାନ ତାଙ୍କ ଝିଅକୁ ବହୁତ ଭଲ ପାଉଥିଲେ। ଏଞ୍ଜେଲଙ୍କ ପାଇଁ ଖାସ କରି ଡିଭୋର୍ସ ହେଇନଥିଲା। ଥର୍ଡ ଝିଅ ହେଲେ ଅର୍ପିତା। ହ୍ୟୁମାନଙ୍କର ମୃତ୍ୟୁ ପରେ ତାଙ୍କ ନାଁ ଏବେ ଚର୍ଚ୍ଚାକୁ ଆସିଛି। ଯେତେବେଳେ ମଣିଷ ସର୍ବହରା ହେଇଯାଏ, ସେତେବେଳେ ସେ ଜଣଙ୍କର ସାହାରାଟିଏ ଖୋଜେ। ଆଉ ହ୍ୟୁମାନଙ୍କର ସେହି ଘାରେ ମଲମ ଦେବା ପାଇଁ ଆସିଲେ ହ୍ୟୁମାନଙ୍କର ଫେଭରେଟ ସିଙ୍ଗର ଅର୍ପିତା ଚୌଧୁରୀ। ହଁ ଦର୍ଶକ ବନ୍ଧୁ, ଅର୍ପିତା ଚୌଧୁରୀ ଥିଲେ ହ୍ୟୁମାନ ସାଗରଙ୍କର ଫେଭରେଟ ସିଙ୍ଗର। ଦୁଇ ଜଣ ଲିଭ୍ ଇନ୍ ରିଲେସନସିପ୍ରେ ଥିଲେ, ପରସ୍ପରକୁ ବହୁତ ଭଲ ପାଉଥିଲେ। ଏକଥା ମିଡିଆ ଆଗରେ ସିକ୍ରେଟ ରଖିଥିଲେ ଦୁହେଁ। ହେଲେ ହ୍ୟୁମାନ ଅର୍ପିତାଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ ଅର୍ପିତା ତାଙ୍କୁ ଛଳନା କରିଥିଲେ, ଧୋକା କରିଥିଲେ। ହ୍ୟୁମାନଙ୍କର ମାଙ୍କ କହିବା ଅନୁଯାୟୀ, ଯେତେବେଳେ ହ୍ୟୁମାନ ଅସୁସ୍ଥ ଥିଲେ, ଅର୍ପିତା 3 ମାସ ଯାଏ ହ୍ୟୁମାନକୁ ଆଭଏଡ୍ କଲେ, ତାଙ୍କ ସହ କଥାବାର୍ତ୍ତା ହେଲେ ନାହିଁ। ଫଳରେ ଅଧିକ ଡିପ୍ରେସ୍ଡ ହେଲେ ହ୍ୟୁମାନ। ଏମିତିରେ ବି ତାଙ୍କୁ ଅନେକ ରୋଗ ମାଡ଼ି ବସିଥାଏ। ଅର୍ପିତାଙ୍କୁ ଝୁରି ହେଇ ରହିଥିଲେ ହ୍ୟୁମାନ। ଗାଡ଼ି, ଘର, ଜୁଏଲାରୀ ସବୁକିଛି ଦେଉଥିଲେ ହ୍ୟୁମାନ ଅର୍ପିତାଙ୍କୁ। ଅର୍ପିତା ସବୁକିଛି ଲୁଟି ଲାଷ୍ଟ ମୋମେଣ୍ଟରେ ଧୋକା ଦେଲେ। ହ୍ୟୁମାନଙ୍କର ମୃତ୍ୟୁ ପରେ ଫୋନ୍ ଅଫ୍ କରି ଓଡ଼ିଶା ବାହାରକୁ କୁଆଡ଼େ ଚାଲି ଯାଇଛନ୍ତି ଅର୍ପିତା ଏବଂ ମିଡିଆ ସାମ୍ନାରେ ଆସୁନାହାନ୍ତି। ଜୀବନରେ ତିନୋଟି ଝିଅ ଆସିଥିଲେ, ସେମାନଙ୍କୁ ଅଧିକ ଭଲ ପାଉଥିଲେ ହ୍ୟୁମାନ। ହେଲେ ସମସ୍ତେ ତାଙ୍କୁ ୟୁଜ୍ କରି ଧୋକା ଦେଲେ। ପ୍ରଥମ ଝିଅର ଛଳନାରେ ନିଜକୁ ଷ୍ଟ୍ରଙ୍ଗ କରି ବଡ଼ ସିଙ୍ଗର ହେଲେ। ସେକେଣ୍ଡ ଝିଅ ପାଇଁ ଅଧିକ ଡିପ୍ରେସନରେ ରହିଲେ ଏବଂ ଥର୍ଡ ଝିଅ ପାଇଁ ଅସୁସ୍ଥ ହେଇ ଆହୁରି ଅଧିକ ହାରାସମେଣ୍ଟ ହେଇଯାଇଥିଲେ ହ୍ୟୁମାନ। ଏତେ ସବୁ ହେଲା ପରେ ବି ସେ ତାଙ୍କ ଝିଅ ଏଞ୍ଜେଲର ସାହାରାରେ ରହିଲେ, କାରଣ ଏଞ୍ଜେଲକୁ ହ୍ୟୁମାନ ବହୁତ ଭଲ ପାଉଥିଲେ। କିନ୍ତୁ ଶ୍ରେୟା ଝିଅକୁ ନେଇ ପଳେଇ ଯାଇଥିଲେ। ତେଣୁକରି ହ୍ୟୁମାନ ଭାବିନେଲେ ଯେ ବଞ୍ଚିକି ଆଉ କିଛି ଲାଭ ନାହିଁ। ଜୀବନରେ ନେମ୍, ଫେମ୍, ମନି ସବୁ କିଛି ପାଇପାରିଲି, ହେଲେ ନା କେହି ମୋତେ ଭଲ ପାଇଲେ ନା ବୁଝିପାରିଲେ। ଏମିତି ଭାବି ନିଜ ରୋଗକୁ ଲୁଚାଇଲେ। ଫଳରେ ଆଜି ତାଙ୍କର ଏଇ ଅବସ୍ଥା ହେଲା ଏବଂ ଏହାପରେ ହ୍ୟୁମାନଙ୍କର ମାଙ୍କୁ ହିଁ ବହୁତ କଷ୍ଟ ହେଉଛି। ତାହେଲେ ଏଇ ନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଏମିତି ଅପଡେଟ୍ସ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।